ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 50 ଲକ୍ଷ ପାଖାପାଖି ପହଞ୍ଚିଥିବା ବେଳେ ବିଭିନ୍ନ ରାଜ୍ୟର ମେଡିକାଲରେ ଅମ୍ଳଜାନର ଅଭାବ ଚିନ୍ତାର ବିଷୟ ପାଲଟିଛି। ଏମିତିକି କିଛି ରାଜ୍ୟ ଅମ୍ଳଜାନର ଅଭାବ ଦୂର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ମହାରାଷ୍ଟ୍ର ସରକାର ରାଜ୍ୟ ବାହାରକୁ ଅମ୍ଳଜାନ ସପ୍ଲାଏ ବନ୍ଦ କରିଦେବା ପରେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଭଳି ରାଜ୍ୟ ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି। କରୋନା ସମୟରେ ଦେଶର ସବୁ ରାଜ୍ୟରେ ଅମ୍ଳଜାନ ଟାଙ୍କିର ଆବଶ୍ୟକତା ଅହେତୁକ ବଢ଼ିଥିବା ବେଳେ ଟାଙ୍କି ପିଛା ଦର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କ୍ୟୁବିକ୍ ମିଟର ପିଛା 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହାରି ଭିତରେ ପ୍ରତ୍ୟେକ ଦିନ ଅମ୍ଳଜାନ ଅଭାବରୁ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। ଆଗକୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ନିଜ ରାଜ୍ୟରେ ଥିବା କମ୍ପାନୀଙ୍କୁ ଅମ୍ଳଜାନ ଟାଙ୍କିର ଉତ୍ପାଦନ ବୃଦ୍ଧି କରିବା ପାଇଁ କୁହାଯାଇଛି।